ରାଜଧାନୀରେ_ପୁଣି_ମରିଗଲା_ମାନବିକତା। ମଣିଷ ଆକ୍ରୋଶରୁ ପୁଣି ବର୍ତ୍ତି ପାରିନି ନିରୀହ ପଶୁ।
ଆଉ ଆଜି ସକାଳେ ଯେବେ ମୁଁ ଖାଇବା ଦେବା ପାଇଁ ଗଲି, ତ ଗୋଟେ କୁକୁର ଏମିତି ତାକୁ ମାରିକି ଏଠି ପକେଇ ଦେଇଛି।
ଭୁବନେଶ୍ୱରରୁ ପୁଣି ଥରେ ବୁଲା କୁକୁରକୁ ହତ୍ୟା ଅଭିଯୋଗ ଆସିଛି। କୁକୁରଟିର ଗୋଡକୁ ବାନ୍ଧି କିଏ ହତ୍ୟା କରି ରାସ୍ତା ଉପରକୁ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି।
ଆଉ ସେ କୁକୁରକୁ ମୁଁ ରେଗୁଲାରଲି ଖାଇବା ଦଉଥିଲି। ସେ ଆମର ଚିକେନ ଦୋକାନ ପାଖର କୁକୁରଟା, ପୁରା ହେଲ୍ଦି କୁକୁରଟା।
କଟକରୋଡର ଏକ ମଲ୍ ପାଖରୁ କୁକୁରର ମୃତଦେହ ଉଦ୍ଧାର କରିଛି ପିପୁଲ୍ସ ଫର ଆନିମଲ।
ତ ଆମକୁ ପୁରା ୟକିନ ଅଛି କି କିଏ ତାକୁ ମାରିକି ଏଠି ଫୋପାଡ଼ିଛି।
ଏନେଇ ଶହୀଦନଗର ଥାନାରେ ଅଭିଯୋଗ ହୋଇଛି।
ଆମର ଆଜି ନିଷ୍ଠୁରତା ଯୋଗୁଁ ଆମେ ଆଜି
ବୁଲା କୁକୁର କାଳୁ ପାଇଁ ନ୍ୟାୟ ମାଗିଛି ପିପୁଲ ଫର ଆନିମଲ୍ସ। ଲକଡାଉନ ସମୟରେ ଜୀବଜନ୍ତୁମାନଙ୍କୁ ଖାଇବାକୁ ନ ଦେଇ ଏଭଳି ଅମାନବୀୟ ଭାବେ ହତ୍ୟା କରିବାକୁ ନିନ୍ଦା କରାଯାଇଛି। ପୂର୍ବରୁ ଭୁବନେଶ୍ୱରରେ ଗର୍ଭବତୀ କୁକୁରକୁ ପିଟି ପିଟି ହତ୍ୟା କରିଥିବା ନେଇ ଲିଙ୍ଗରାଜ ଥାନାରେ ଅଭିଯୋଗ ହୋଇଥିଲା।
ସବୁ ସକାଳେ ମୁଁ ଏ ରାସ୍ତାର କୁକୁରମାନଙ୍କୁ ଖାଇବା ଦିଏ। ଆଉ ଆଜି ସକାଳେ ଯେବେ ମୁଁ ଖାଇବା ଦେବା ପାଇଁ ଗଲି, ତ ଗୋଟେ କୁକୁର ଏମିତି ତାକୁ ମାରିକି ଏଠି ପକେଇ ଦେଇଛି। ଆଉ ସେ କୁକୁରକୁ ମୁଁ ରେଗୁଲାରଲି ଖାଇବା ଦଉଥିଲି। ସେ ଆମର ଚିକେନ ଦୋକାନ ପାଖର କୁକୁରଟା, ପୁରା ହେଲ୍ଦି କୁକୁରଟା। ତ ଆମକୁ ପୁରା ୟକିନ ଅଛି କି କିଏ ତାକୁ ମାରିକି ଏଠି ଫୋପାଡ଼ିଛି।
ଆମର ଆଜି ନିଷ୍ଠୁରତା ଯୋଗୁଁ ଆମେ ଆଜି ଭୋଗୁଛନ୍ତି କରୋନା ଭଳି ଏକ ମହାମାରୀ। ତେଣୁ ସମସ୍ତଙ୍କୁ ମେସେଜ ଦେବି, ଦୟାକରି ଗାଡ଼ି ଚଲାଇଲା ବେଳେ ଧୀରେ ଚଲାନ୍ତୁ। କୁକୁରଙ୍କର ହଉ, ପଶୁ ହଉ, ଗାଈ ହଉ, ଷଣ୍ଢ ହଉ, ସମସ୍ତଙ୍କର ଜୀବନ ଅଛି। ଖାଇବାକୁ ଯଦି ନ ଦେଇ ପାରୁଛନ୍ତି, ପିଟନ୍ତୁ ନାହିଁ କି ଏମିତି ତାଙ୍କୁ ଅଧାମରା କରି ରାସ୍ତାରେ ଛାଡ଼ନ୍ତୁ ନାହିଁ।
ଆମେ ଦେଖିଲୁ ଯେତେବେଳେ ଗୋଡ଼ ଚାରିଟା ବନ୍ଧା ହେଇଛି, ମରିକି ପଡ଼ିଛି ଏବଂ ତାର ପାଟିରୁ ବ୍ଲଡ଼ ବାହାରିଛି। ତେଣୁ ଆମେ ସସ୍ପେକ୍ଟ କରୁଛୁ ଯେ ସେ କୁକୁରର ଗୋଡ଼ କିଏ ବାନ୍ଧିଛି, ବାନ୍ଧିକି ତାକୁ ମାରିକି ଆଣିକି ରାସ୍ତା ଉପରେ ପକେଇଛି। ତେଣୁ ଆମେ ପୋଲିସକୁ ସାଙ୍ଗେ ସାଙ୍ଗେ ଇନଫର୍ମ କଲୁ, ଶହୀଦନଗର ପୋଲିସ ଷ୍ଟେସନ। ସେମାନେ ଯାଇକି ଇନକ୍ୱାରି କଲେ ଏବଂ ପୋଷ୍ଟମର୍ଟମ ପାଇଁ ବି ପଠେଇ କରିଛନ୍ତି ତାକୁ ଏବଂ ଏଫଆଇଆର୍ ଦିଆହେଇଛି ଶହୀଦନଗର ପୋଲିସ ଷ୍ଟେସନରେ as per animal protection law.